ତ ହେ ଗାଇସ୍, RK ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଆଜି ଭିଡ଼ିଓରେ ଆମେ ଜାଣିବା କି ଇନଷ୍ଟାଗ୍ରାମରେ ଷ୍ଟୋରି କେମିତି ଏଡ଼୍ କରାଯାଏ। ତ ଗାଇସ୍, ଯଦି ଆପଣମାନେ ଚାହୁଁଛନ୍ତି କି ଇନଷ୍ଟାଗ୍ରାମରେ ଷ୍ଟୋରି କେମିତି ଏଡ଼୍ କରାଯାଏ ଜାଣିବା ପାଇଁ, ତାହେଲେ ଗାଇସ୍ ଏ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ଆମେ ଜାଣିବା କି ଏଇଭଳି ଷ୍ଟୋରିକୁ କେମିତି ଆପଣ ଇନଷ୍ଟାଗ୍ରାମରେ ଏଡ଼୍ କରିବେ। ତ ଗାଇସ୍, ଇନଷ୍ଟାଗ୍ରାମରେ ଷ୍ଟୋରି କେମିତି ଏଡ଼୍ କରିବା ସହିତ ସହିତ ଟିଲ୍ ଦେନ୍ ଗାଇସ୍ ଆପଣଙ୍କ ଷ୍ଟୋରିର ଭ୍ୟୁଜ୍ ବି ଇନକ୍ରିଜ୍ ହେବ। ଠିକ୍ ଅଛି ଗାଇସ୍, ତ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗାଇସ୍, ଏଠି ସର୍ବପ୍ରଥମେ ଆପଣ ଏଇ ଷ୍ଟୋରିର ପ୍ଲସ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲୋଗୋ ଯେଉଁ ଅଛି ପ୍ରୋଫାଇଲ୍ ଲୋଗୋ କ୍ଲିକ୍ କଲା ପରେ ଏଠି ଭିଡ଼ିଓ କିମ୍ବା ଫଟୋ ଆପଣ ଏଠି ଚୁଜ୍ କରିନିଅନ୍ତୁ। ତ ଦେନ୍ ଗାଇସ୍, ଏଠି ଆପଣଙ୍କୁ ଏକ ଟେକ୍ସଟର ଲୋଗୋ ଦେଖାଯାଉଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗାଇସ୍, ଏଠି ଆପଣ ଟେକ୍ସଟକୁ ଟାଇପିଂ କରିପାରିବେ। ତ ଗାଇସ୍, ଯେଉଁ ବି ମେସେଜ୍ ଅଛି ଆପଣ ଏଠି ଟାଇପିଂ କରିପାରିବେ, ଛୋଟିଆ ମୋଟିଆ ଆପଣ ଯେଉଁ ୟୁଜ୍ କରିପାରିବେ ସ୍ମାର୍ଟ ୱାର୍ଡ଼। ଠିକ୍ ଅଛି ଗାଇସ୍, ମୁଁ ଏଠି ଯେଉଁ ହାଇ ୱାର୍ଡ଼କୁ ୟୁଜ୍ କରିଛି। ତ ଗାଇସ୍, ଏ ୱାର୍ଡ଼କୁ ଆପଣ ଇନକ୍ରିଜ୍ କରିପାରିବେ, ଡିକ୍ରିଜ୍ କରିପାରିବେ ୟାର ସାଇଜ୍କୁ। ତ ଗାଇସ୍, ତା ସାଇଡ଼୍ରେ ଗୋଟେ କ୍ୟାପସନ୍ ଅଛି, ଲୋଗୋ ଅଛି, ତାକୁ କ୍ଲିକ୍ କଲା ପରେ ଗାଇସ୍ ଏଠି ବହୁତ ସାରା ଯେଉଁ କ୍ୟାପସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତାହେଲେ ଗାଇସ୍ ଦେଖନ୍ତୁ, ଏଠି ସାଇଡ଼୍ରେ ଗୋଟିଏ ହ୍ୟାସଟ୍ୟାଗ୍ର କ୍ୟାପସନ୍ ଆପଣଙ୍କୁ ମିଳିଯାଉଛି। ତ ଗାଇସ୍, ଏ ହ୍ୟାସଟ୍ୟାଗ୍କୁ ଆପଣ ଯଦି ଲଗାଉଛନ୍ତି ତାହେଲେ ଆପଣଙ୍କର ଷ୍ଟୋରି ଭ୍ୟୁଜ୍ କାଫି ଇନକ୍ରିଜ୍ ହେଇଯିବ। ଠିକ୍ ଅଛି ଗାଇସ୍, ତ ଏହାକୁ ଆପଣ ସାଇଜ୍କୁ ଇନକ୍ରିଜ୍ ଆଣ୍ଡ ଡିକ୍ରିଜ୍ ବି କରିପାରିବେ ଆଣ୍ଡ ଏହାର କଲର୍ ବି ଗାଇସ୍ ଚେଞ୍ଜ କରିପାରିବେ। ତ ତିନି ପ୍ରକାର ଆପଣଙ୍କୁ ଏଠି କଲର୍ ମିଳିଯାଉଛି। ତ ଏଠି କଲର୍ ସିଲେକ୍ଟ କରିକି ଆପଣ ଯେଉଁ ସେଟ୍ କରିପାରିବେ। ଠିକ୍ ଅଛି ଗାଇସ୍, ତ ଦେନ୍ ଆପଣଙ୍କୁ ପୁଣି ଥରେ ସେଇ କ୍ୟାପସନ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଗାଇସ୍ ଏଠି ଲୋକେସନ୍ର ଗୋଟିଏ ବାର୍ ଆସିବ, ତାକୁ କ୍ଲିକ୍ କରନ୍ତୁ। ତ ଗାଇସ୍, ଏଠି କ୍ଲିକ୍ କଲା ପରେ ଏଠି ଆପଣ ସେଟ୍ କରିଦିଅନ୍ତୁ ଆପଣଙ୍କର ଲୋକେସନ୍, କାହିଁକି ନା ଆପଣଙ୍କ ଲୋକେସନ୍ ଅଣ୍ଡରରେ ଆପଣଙ୍କ ଷ୍ଟୋରିଟି ରହିବ। ଠିକ୍ ଅଛି ଗାଇସ୍, ଆପଣଙ୍କ ଲୋକେସନ୍ ଏରିଆରେ ଯେତେ ବି ଇନଷ୍ଟାଗ୍ରାମ ୟୁଜର୍ ଅଛି ଆପଣଙ୍କ ଷ୍ଟୋରି ତାଙ୍କ ପାଖରେ ଶୋ ହେବ ଯଦି ସେ ଲୋକେସନ୍ ଟ୍ୟାବ୍ରେ କ୍ଲିକ୍ କରୁଛନ୍ତି। ଠିକ୍ ଅଛି ଗାଇସ୍, ତ ଏଠି ସେଟ୍ କଲା ପରେ ଗାଇସ୍ ଏଠି ଆପଣଙ୍କୁ ବହୁତ ସାରା ପୋଲ୍ ମିଳିଯାଉଛି, 5 ପ୍ରକାରର ପୋଲ୍ ମିଳିଯାଉଛି। ତ ଗାଇସ୍, ଆପଣ ଚାହିଁଲେ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ ତାକୁ, ଯେମିତି କ୍ୱେଶ୍ଚନ୍ ପଚାରିବା ପାଇଁ ପୋଲ୍କୁ ୟୁଜ୍ କରିପାରିବେ, ନା କିଛି ବି ଟାଇପ୍ରେ ଇଏ କରିବା ପାଇଁ ଆନ୍ସର୍ କ୍ୱେଶ୍ଚନ୍ ୟା କୋଇ ବି ସୱାଲ ପଚାରିବା ପାଇଁ ଆପଣ ତାହାକୁ ୟୁଜ୍ କରିପାରିବେ। ଠିକ୍ ଅଛି ଗାଇସ୍, ତ ଏଠି ବହୁତ ସାରା ଯେଉଁ ଅଛି ରେଟିଂ ଦେବା ପାଇଁ ବି ପୋଲ୍ ଅଛି। ତ ଏହାକୁ ଆପଣ ସାଇଜ୍କୁ ଇନକ୍ରିଜ୍ ଆଣ୍ଡ ଡିକ୍ରିଜ୍ ବି କରିପାରିବେ ଗାଇସ୍ ଆପଣଙ୍କ ଷ୍ଟୋରିରେ ଲଗାଇବା ପାଇଁ। ତ ଗାଇସ୍, ପୋଲ୍କୁ ଆପଣ ଚାହିଁଲେ ଏଠି ଲଗାଇ ପାରିବେ ଅଥବା ଏହାକୁ ହଟେଇ ପାରିବେ, ଏହା ଏଠି ତଳକୁ ଆଣିକି ସ୍ୱାଇପ୍ ଅପ୍ କରିପାରିବେ, ଏଠି ହଟିଯିବ। ଠିକ୍ ଅଛି ଗାଇସ୍, ତାପରେ ସେଇ କ୍ୟାପସନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗାଇସ୍ ଏଠି ଆପଣଙ୍କୁ ବହୁତ ସାରା ଯେଉଁ ଫଙ୍କସନ୍ ଶୋ ହୋଇଯାଉଛି, ତା ମଧ୍ୟରେ ମ୍ୟୁଜିକ୍ ଗୋଟିଏ ମେନ୍ ପାର୍ଟ ରହୁଛି ଷ୍ଟୋରିର। ତ ଗାଇସ୍, ଯଦି ଆପଣ ଫଟୋ ଲଗାଉଛନ୍ତି ତାହେଲେ ଏଠି ମ୍ୟୁଜିକ୍ ମତଲବ ଏଡ଼୍ କରିବାର ନିଶ୍ଚୟ ଜରୁରୀ ଅଛି, କାହିଁକି ନା ଭିଡ଼ିଓର ମତଲବ ତା'ର ଇଏ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ। ଠିକ୍ ଅଛି ଗାଇସ୍, ତ ଏଠି ମୁଁ ଗୋଟେ ସଙ୍ଗକୁ ପ୍ଲେ କରିନେଉଛି, ପ୍ଲେ କରିକି ଏହାକୁ ସେଟ୍ କରିଦେଉଛି। ତ ଗାଇସ୍, ଏହାର ଯେଉଁ ସାଇଜ୍କୁ ଇନକ୍ରିଜ୍ ଡିକ୍ରିଜ୍ ଆଣ୍ଡ ଏହାର ଯେଉଁ ୱାଲପେପରକୁ ଆପଣ ଛୋଟ ବଡ଼ ବି କରିପାରିବେ। ଓକେ ଗାଇସ୍, ତ ମୁଁ ଏଠି ଦେଖିଦେଉଛି ଗାଇସ୍, ଆପଣ ଦେଖିପାରୁଥିବେ ଏଇ ସଙ୍ଗର ୱାଲପେପର ଯେଉଁ ବଡ଼ ବି କରିପାରିବେ ଆପଣ, ଛୋଟ ବି କରିପାରିବେ ଆଣ୍ଡ ହାଇଟ୍ ବି କରିପାରିବେ। ଓକେ, ତ ଆପଣ ଯଦି ସାଇଡ଼୍କୁ ନେଇକି ଏଠି ଇଏ କରିଦେଉଛନ୍ତି, ଟ୍ୟାପ୍ କରିକି ସ୍ୱାଇପ୍ ଅପ୍ କରିଦେଉଛନ୍ତି, ତାହେଲେ ଇଏ ଷ୍ଟୋରି ଯେଉଁ ହେଉଛି ହାଇଟ୍ ହେଇଯିବ ଏ ସଙ୍ଗଟି, ସରି ଷ୍ଟୋରି ନୁହେଁ ସଙ୍ଗ। ତ ଗାଇଜ୍, ଏଠି ସଙ୍ଗକୁ ବି ଆପଣ ଚେଞ୍ଜ କରିପାରିବେ, ଚାହିଁଲେ ସଙ୍ଗକୁ ଟ୍ୟାପ୍ କରିକି ଆପଣ ଯେଉଁ ଚେଞ୍ଜ କରିପାରିବେ। ଓକେ ଗାଇଜ୍, ତ ଏହା କଲା ପରେ ଆପଣଙ୍କୁ ସାଇଡ଼୍ରେ ଆଉ ଗୋଟିଏ କ୍ୟାପସନ୍ ଶୋ ହେଉଥିବ, ସେ କ୍ୟାପସନ୍କୁ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଇଫେକ୍ଟ ଆଣ୍ଡ ଟ୍ରାଞ୍ଜିଷ୍ଟର ଦେଖିବାକୁ ମିଳୁଥିବ। ତ ଗାଇଜ୍, ଏଠି ଆପଣ ତାହାକୁ କ୍ଲିକ୍ କରିକି ଆପଣ ଷ୍ଟୋରିକୁ attractive and cool smart look ଦେଇପାରିବେ। ତ ଗାଇସ୍, ଏଠି ଆପଣ ଯେଉଁ ଏଡ଼୍ କରିପାରିବେ ଡନ୍କୁ କ୍ଲିକ୍ କରିକି। ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଷ୍ଟୋରିଟି। ତ ଗାଇସ୍, ଯେଉଁ ଥାର୍ଡ଼ ଥ୍ରୀ ଡଟ୍ ଅଛି ଫୋର୍ଥ ନମ୍ବରରେ, ତାହାକୁ କ୍ଲିକ୍ କରି ଆପଣ ଏଠି ଡ୍ର କରିପାରିବେ ଆଣ୍ଡ ଷ୍ଟୋରିକୁ ଆପଣ ଏଠି ଡାଉନଲୋଡ଼୍ କରିପାରିବେ ଆପଣଙ୍କ ଗ୍ୟାଲେରୀରେ। ଓକେ ଗାଇସ୍, ତ ଆପଣଙ୍କୁ ଦେଖନ୍ତୁ ଏଠି ମୁଁ ସବୁକିଛି କହିଦେଇଛି ଇନଷ୍ଟାଗ୍ରାମ ବିଷୟରେ। ତ ଗାଇସ୍, ଆଶା କରୁଛି ଆପଣଙ୍କୁ ଇନଷ୍ଟାଗ୍ରାମରେ ଷ୍ଟୋରି ବାବଦରେ ସବୁକିଛି ଜଣାପଡ଼ିଯାଇଥିବ। ତ ଗାଇସ୍, ଯଦି ଆପଣଙ୍କୁ ଇନଷ୍ଟାଗ୍ରାମ ଷ୍ଟୋରି ବିଷୟରେ ସବୁକିଛି ଜଣାପଡ଼ିଯାଇଛି, ତାହେଲେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ମୋର ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ବଟ୍ ଗାଇସ୍, ଏଠି ଗୋଟିଏ ଟ୍ରିକ୍ ଆପଣଙ୍କୁ ଜଣେଇବି। ଯଦି ଆପଣ ଇନଷ୍ଟାଗ୍ରାମର ଷ୍ଟିକରକୁ ୟୁଜ୍ କରୁଛନ୍ତି, ଏଇଭଳି ଷ୍ଟିକର ବ୍ଲୁ ଆଣ୍ଡ ୟେଲୋ ବାଲା ଷ୍ଟିକର, ଇନଷ୍ଟାଗ୍ରାମର ନ୍ୟୁ ଷ୍ଟିକର, ତାହେଲେ ଗାଇସ୍, ଆପଣଙ୍କ ଷ୍ଟୋରି ଆପଣ ଏଡ଼୍ କଲା ପରେ ଆପଣଙ୍କ ପ୍ରୋଫାଇଲ୍ ଶୋ ହେବ ନାହିଁ, ସେଠି ସେ ଷ୍ଟିକର୍ଟି ଶୋ ହେବ ଆପଣଙ୍କ ଷ୍ଟୋରି ଟ୍ୟାବ୍ରେ। ଠିକ୍ ଅଛି ଗାଇସ୍, ତ ଯିଏ ବି ଆପଣଙ୍କ ଷ୍ଟୋରି ଦେଖିବ ତ ଜାଣିପାରିବ ନାହିଁ ଆପଣଙ୍କର ଷ୍ଟୋରି ବୋଲି। ତ ସେଠି ଯେଉଁ ମୁଁ ଲୋଗୋଟି ରଖିଲି ଷ୍ଟିକର୍, ସେ ଷ୍ଟିକର୍ଟି ଶୋ ହେବ। ଯଦି ଆପଣ ସିମ୍ପଲ୍ ଏମିତି ସରି ଏଭଳି ରଖୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ର ପିକ୍ଚର୍ ଅଛି ତାହା ଶୋ ହେବ। ଯଦି ଆପଣ ଷ୍ଟିକର୍ ଆଡ଼୍ କରିଦେଉଛନ୍ତି, ତାହେଲେ ଏ ଷ୍ଟିକର୍ଟି ଶୋ ହେବ, ଆପଣଙ୍କର ପ୍ରୋଫାଇଲ୍ର ଲୋଗୋ ଶୋ ହେବ ନାହିଁ। ତ ଗାଇସ୍, ଏହା ଗୋଟିଏ ନୂଆ ଟ୍ରିକ୍, ତ ଆପଣ ଜାଣିନଥିବେ। ତ ଗାଇସ୍, ଏହାକୁ ୟୁଜ୍ କରନ୍ତୁ ଆଣ୍ଡ ଆପଣଙ୍କର ଷ୍ଟୋରିର ଭ୍ୟୁଜ୍ ଦେଖନ୍ତୁ, କାଫି ଇନକ୍ରିଜ୍ ହେଇଯିବ। ଠିକ୍ ଅଛି ଗାଇସ୍। ତ ଗାଇସ୍, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ଅଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରିପାରିବେ, କାହିଁକିନା ମୁଁ ଏ ଚ୍ୟାନେଲରେ ଇନଷ୍ଟାଗ୍ରାମ ରିଲେଟିଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସର ଭିଡ଼ିଓ ବନାଏ। ଆଣ୍ଡ ଗାଇସ୍, ମୁଁ ଏଠି ପର୍ ସଣ୍ଡେ ହଜାର ହଜାର ଫଲୋଅର୍ସର ଯେଉଁ ଗିଭ୍ ରଖିବି ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ। ତ ଗାଇସ୍, ଆଶା କରୁଛି ଆପଣଙ୍କୁ ଏସବୁ ଭିଡ଼ିଓ ଭଲ ଲାଗିବ। ତ ଗାଇସ୍, ଚାଲନ୍ତୁ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।